ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଯେଉଁମାନେ ବି ଶୁଣୁଛନ୍ତି, ପ୍ରଧାନତଃ ଛାତ୍ରଛାତ୍ରୀମାନେ, ଯେଉଁମାନେ ଜୀବନରେ କିଛି ବଡ଼ ଧରଣର ଆଚିଭ୍ କରିବାକୁ ଚାହୁଁଛନ୍ତି, ବିଜନେସମ୍ୟାନ୍ କିମ୍ବା ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ଯେଉଁମାନେ ଅଫିସରେ କାମ କରୁଛନ୍ତି, ଯେଉଁମାନେ ଜୀବନରେ କିଛି ବଡ଼ ଧରଣର ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ଜୀବନରେ ଏ ସମସ୍ତ ଆଶା ପରେ ବି ଅସଫଳତା ଆସୁଛି, ସେମାନେ ଏ ଭିଡ଼ିଓ, ଏ କାହାଣୀକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଆଉ ପ୍ରଧାନତଃ ଏ ସମାଜର ଯୁବକ ଯୁବତୀମାନେ ଏ ଜିନିଷକୁ ନିଶ୍ଚିତ ଭାବରେ ଶୁଣିବା ଦରକାର, ଏ କାହାଣୀଟିକୁ ଭଲ ଭାବରେ ବୁଝିବା ଦରକାର। କାରଣ ଦୀର୍ଘ ଦିନର ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, ଯେ ପର୍ସନାଲିଟି ଡେଭଲପମେଣ୍ଟର ହଉ, ସ୍ପିରିଚୁଆଲିଟିର ହଉ, କିମ୍ବା ଶହ ଶହ ବିଜନେସ୍ ସେମିନାର ନେଇ ହଉ, କିମ୍ବା ଷ୍ଟୁଡେଣ୍ଟସମାନଙ୍କୁ କାଉନସିଲିଂ କରି ହଉ, ସେମାନଙ୍କ କ୍ୟାରିୟରକୁ ତିଆରି କଲାବେଳେ ହଉ, ମୁଁ ଏ ଗୋଟିଏ ଜିନିଷ ଦେଖିଛି। ଏ ଗୋଟିଏ ଭୁଲ ଯୋଗୁଁ 95% ଲୋକ ବିଫଳ ହୁଅନ୍ତି। ଆଉ ଏ ବିଫଳତା ତାଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ତିଆରି କରେ। ଆଜି ଏ ଭୁଲଟିକୁ ଆମେ ଖୋଜି ବାହାର କରିବା। ଆଉ ଯଦି ଏ ଭୁଲଟିକୁ ଆଜି ଆମେ ଜାଣିପାରୁଛନ୍ତି ଆଉ ତାର ନିରାକରଣ କରିପାରୁଛନ୍ତି, ଆମ ଜୀବନରେ ଏକ ବିରାଟ ସଫଳତା ଆସିବ। ଆସନ୍ତୁ, ଏ ସୁନ୍ଦର କାହାଣୀଟିକୁ ଭଲ ଭାବରେ ବୁଝନ୍ତୁ ଏବଂ ଶୁଣନ୍ତୁ। ଆ ଦେହରେ କି ଅମୂଲ୍ୟ ଶିକ୍ଷା ଲୁଚି ରହିଛି, କୋଉ ଭୁଲ କରି 95% ଲୋକ ତାଙ୍କର ବହୁତ କିଛି ଟ୍ୟାଲେଣ୍ଟ ଥାଇ ମଧ୍ୟ ଅସଫଳତାର ମୁହଁ ଦେଖନ୍ତି, ତାକୁ ଆଜି ଆମେ ଜାଣିବା। କୌଣସି ଏକ ଅଞ୍ଚଳରେ ଜଣେ ରଜା ଥାଆନ୍ତି, ସେ ଜଣେ ବହୁତ ଭଲ ସୁଶାସକ, ଆଉ ତାଙ୍କ ସହିତ ଜଣେ ବିଚକ୍ଷଣ ମନ୍ତ୍ରୀ ମଧ୍ୟ ଥାଆନ୍ତି, ଯାହାଙ୍କର ବୁଦ୍ଧି ବହୁତ ବିଚକ୍ଷଣ। ଦୁଇ ଜଣ ଯାକ ମିଶି ସେ ଦେଶକୁ ବହୁତ ଭଲ ଭାବରେ ଶାସନ କରୁଥାନ୍ତି ଆଉ ସେ ପ୍ରଜାମାନେ ବହୁତ ଖୁସିରେ ଏବଂ ଆନନ୍ଦରେ ଥାଆନ୍ତି। ପ୍ରଜାମାନେ ରଜାକୁ ଭଲ ପାଉଥାନ୍ତି, ଡରୁଥାନ୍ତି ମଧ୍ୟ। ଇଏ ହେଉଛି ଜଣେ ଭଲ ସୁଶାସକର ଗୁଣ। ଯେଉଁମାନେ ଲିଡର ଅଛନ୍ତି, ଯେଉଁମାନେ ବିଜନେସରେ ଅଛନ୍ତି, ସେମାନେ ଏ ଜିନିଷ ଭଲ ଭାବରେ ଜାଣିଛନ୍ତି ଲିଡରର ଗୁଣ କ'ଣ। ଲିଡର ଏମିତି ହେବା ଉଚିତ ଯାହାକୁ ଲୋକ ଭଲ ପାଉଥିବେ, କିନ୍ତୁ ମନ ମଧ୍ୟରେ ଭୟ ଥିବ ମଧ୍ୟ। ଆଉ ଯଦି ଏ ଗୁଣ ନଥିବ, ତେବେ ସେ ଜଣେ ଭଲ ଲିଡର ନୁହନ୍ତି। ଏ ରଜା ଆଉ ମନ୍ତ୍ରୀଙ୍କ ପାଖରେ ଏ ସୁନ୍ଦର ଗୁଣ ଥିଲା। ବିଚକ୍ଷଣ ବୁଦ୍ଧି ସହିତ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଭୟ ମଧ୍ୟ କରୁଥିଲେ। କିନ୍ତୁ ସେ ଅଞ୍ଚଳର ଗୋଟିଏ ମାତ୍ର ସମସ୍ୟା ଥାଏ, ସେଠି ଟିକେ ଜଳାଭାବ ଥାଏ, ପାଣିର ଅଭାବ ଥାଏ। ରଜା ସେ ଅଞ୍ଚଳରେ ଦୁଇଟି ଗଭୀର କୂଅ ଖୋଳିଥାନ୍ତି ଆଉ ସେ କୂଅରୁ ପାଣି ନେଇ, ଜଳ ନେଇ ସମସ୍ତ ଗ୍ରାମବାସୀ, ସେ ଅଞ୍ଚଳର ଲୋକମାନେ ତାଙ୍କର କାର୍ଯ୍ୟ କରୁଥାନ୍ତି। ଇତିମଧ୍ୟରେ କିଛି ଦିନ ଚାଲିଗଲା, ସମସ୍ତେ ବହୁତ ଆନନ୍ଦରେ ଥାଆନ୍ତି। ସେ ଅଞ୍ଚଳ ଦେଇ ଥରେ ଜଣେ ବଦମାସ ଲୋକ ଯାଉଥାଏ। ଯେତେବେଳେ ସେ ଅଞ୍ଚଳ ଦେଇ ଯାଉଥାଏ, ତା ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଏ ଅଞ୍ଚଳରେ ଲୋକମାନେ ଏତେ ଖୁସିରେ କେମିତି ରହିଛନ୍ତି, ଏତେ ଆନନ୍ଦରେ କେମିତି ରହିଛନ୍ତି? ଆପଣମାନେ ଜାଣିଛନ୍ତି, ଯାହାର ପ୍ରକୃତି ଯେମିତି ତାର କାର୍ଯ୍ୟ ମଧ୍ୟ ସେମିତି। ତା ମନକୁ ଦୁର୍ବୁଦ୍ଧି ଆସିଲା। ସେ କହିଲା, ମୁଁ କ'ଣ କରିବି ଯାହାଦ୍ୱାରା କି ଏ ଅଞ୍ଚଳରେ ଅଶାନ୍ତି ଖେଳେଇଯିବ, ଏ ଲୋକମାନେ ଏ ରଜାକୁ ଘୃଣା କରିବେ, ସମସ୍ତେ ଅତୃପ୍ତ ଅବସ୍ଥାରେ ରହିବେ। ସେଇଦିନ ରାତିରେ ତା ମନକୁ ଗୋଟେ ଦୁର୍ବୁଦ୍ଧି ଆସିଲା। ସେ ଅଞ୍ଚଳ ଯେଉଁ ଦୁଇଟି କୂଅ ଥାଏ, ଯେଉଁ କୂଅରୁ ଗ୍ରାମବାସୀ, ସେ ଅଞ୍ଚଳବାସୀମାନେ ସମସ୍ତେ ପାଣି ନେଇ ପିଉଥାନ୍ତି, ସେ ରାତିରେ ତା ଦେହରେ କିଛି ବିଷାକ୍ତ ଦ୍ରବ୍ୟ ମିଶାଇଦେଲା। ପ୍ରତ୍ୟେକ ଲୋକ ଯେଉଁମାନେ ସେ ପାଣି ପିଇଲେ, ସକାଳୁ ଉଠି ସେ କୂଅରୁ ପାଣି ନେଇ ଯେତେବେଳେ ସେମାନେ ବ୍ୟବହାର କଲେ, ତାକୁ ପିଇ ସାରିଲା ମାନେ ସମସ୍ତେ ବାଚାଳ ହୋଇ କଥାବାର୍ତ୍ତା କଲେ। ଧୀରେ ଧୀରେ ସମସ୍ତେ ପାଗଳ ହେବାକୁ ଲାଗିଲେ। ଆଉ ରଜା ଆଉ ମନ୍ତ୍ରୀ ଏ ଦୁଇ ଜଣ ରାଜକୀୟ ପରିବାରର ଲୋକ, ତେଣୁ ଏମାନେ ଟିକେ ବିଳମ୍ବରେ ଉଠନ୍ତି। ତେଣୁ ଏମାନେ ଯେତେବେଳେ ବିଳମ୍ବରେ ଉଠିଲେ, ସେତେବେଳକୁ ଅଞ୍ଚଳର ବହୁତ ଲୋକ ପାଗଳ ହେଇସାରିଲେଣି। ପାଗଳ ହେଇସାରିଲା ପରେ ଲୋକମାନେ ଏ ରଜା ଓ ମନ୍ତ୍ରୀକୁ ନିନ୍ଦା କରୁଥାନ୍ତି, ଗାଳି କରୁଥାନ୍ତି। ରଜା ଓ ମନ୍ତ୍ରୀ ଏ ଅବସ୍ଥା ଯେତେବେଳେ ଦେଖିଲେ, ସେମାନେ ଭାବିଲେ, କାଲି ରାତିରେ ତ ଏ ଲୋକମାନେ ଆମକୁ ବହୁତ ପ୍ରଶଂସା କରୁଥିଲେ, ଆଜି ପର୍ଯ୍ୟନ୍ତ ପ୍ରଶଂସା କରୁଥିଲେ, ଭଲ ପାଉଥିଲେ, ଏମିତି କ'ଣ ହେଲା ଯେ ଆଜି ସକାଳୁ ଉଠିଲା ପରେ ଏମାନେ ଏତେ ଆମକୁ କୁଚ୍ଛାରଟନା କରୁଛନ୍ତି, ଗାଳି କରୁଛନ୍ତି?
ମନ୍ତ୍ରୀକୁ ସେତେବେଳେ ପଠେଇଲେ, କହିଲେ ଯାଅ ତୁମେ ଦେଖିକି ଆସ। ମନ୍ତ୍ରୀ ସେଠୁ ଯାଇ ସେ ଅଞ୍ଚଳରେ ବୁଲି ସାରିଲା ପରେ ସେ ଜାଣିପାରିଲେ ଯେ କୂଅରୁ ଯେତିକି ଲୋକ ପାଣି ପିଇଛନ୍ତି ସେମାନେ ସମସ୍ତେ ବାଚାଳ ଭଳି କଥାବାର୍ତ୍ତା କରୁଛନ୍ତି, ପାଗଳ ହେଇଛନ୍ତି। ସେତେବେଳକୁ ଅଞ୍ଚଳର ସମସ୍ତ ଲୋକ ପ୍ରତ୍ୟେକ ଦିନ ସେଇ କୂଅରୁ ହିଁ ପାଣି ବ୍ୟବହାର କରନ୍ତି। ତେଣୁ ସମସ୍ତେ ପାଣି ପିଇ ସାରିଲା ପରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ପାଗଳ, ଆଉ ସମସ୍ତେ ଏ ରଜା ଓ ମନ୍ତ୍ରୀକୁ ଭର୍ତ୍ସନା କରୁଥାନ୍ତି। କିନ୍ତୁ ସେ ରଜା ଆଉ ମନ୍ତ୍ରୀ ଗୋଟେ ଭୁଲ କରିଥିଲେ। ସେତେବେଳେ କିଛି ସମୟ ଅପେକ୍ଷା କଲା ପରେ 2 ଗ୍ଲାସ୍ ପାଣି ଆଣିଥିଲେ। ଗୋଟେ ଗ୍ଲାସ୍ ନିଜେ ମନ୍ତ୍ରୀ ପିଇଥିଲେ ଆଉ ଗୋଟେ ଗ୍ଲାସ୍ ସେ ରଜା ନିଜେ ପିଇଥିଲେ। 2 ଗ୍ଲାସ୍ ପାଣି ରଜା ଆଉ ମନ୍ତ୍ରୀ ପିଇ ସାରିଲା ପରେ ଏ ଦୁଇ ଜଣ ମଧ୍ୟ ବାଚାଳ ଭଳି କଥାବାର୍ତ୍ତା କଲେ, ପାଗଳ ଭଳି କଥାବାର୍ତ୍ତା କଲେ। ଏବେ ସେ ଅଞ୍ଚଳର ସମସ୍ତ ଲୋକ ପାଗଳ, ସମସ୍ତେ ବାଚାଳ, ସମସ୍ତେ ଯିଏ ଯାହାର ଇଚ୍ଛା ହେଉଥାଏ ତାହା କହୁଥାଏ। ଆଉ ଏ ଅବସ୍ଥା ଦେଖି ପ୍ରଜାମାନେ ବହୁତ ଖୁସି ହେଲେ, କହିଲେ ଯେ ଆମ ରଜା ଆଉ ମନ୍ତ୍ରୀ ଭଳି ଏ ଦୁନିଆରେ କୌଣସି ରଜା ମନ୍ତ୍ରୀ ନାହିଁ, କାରଣ ଆମେ ଯା ସେ ସେୟା, କାରଣ ସେମାନେ ମଧ୍ୟ ପାଗଳ, ରଜା ମନ୍ତ୍ରୀ ମଧ୍ୟ ପାଗଳ। ଏ ହେଉଛି ଜୀବନର ଗୋଟେ ଅମୂଲ୍ୟ କାହାଣୀ। ଏ କାହାଣୀରେ ଲୁଚି ରହିଛି ଜୀବନର ଏକ ବିରାଟ ଶିକ୍ଷା। ଆଜି ଯେଉଁମାନେ ବି ଏ କାହାଣୀଟିକୁ ଶୁଣୁଛନ୍ତି, ଭିଡ଼ିଓଟିକୁ ଶୁଣୁଛନ୍ତି, ଆର ଗୁରୁତ୍ୱ କ'ଣ ବୁଝନ୍ତୁ। ଏ ସମାଜରେ 95%ରୁ ଅଧିକ ଘଟଣା ଏଇଆ ହିଁ ଘଟିଥାଏ। ଆପଣମାନେ ଦେଖିଥିବେ କୌଣସି ଗୋଟେ ସ୍ଥାନରେ ଗୋଟେ ଦୁର୍ଘଟଣା ହେଉଛି, କିଛି ଲୋକ ଆସୁଛନ୍ତି, ଦେଖୁଛନ୍ତି ଦୁର୍ଘଟଣା ହେଇଛି, ତାପରେ ପୁଣି କିଛି ଲୋକ ଆସୁଛନ୍ତି, ସେଇ ସ୍ଥାନରେ ଚୁପଚାପ ରହି ଠିଆ ହେଉଛନ୍ତି। ପୁଣି ତାପରେ ମଧ୍ୟ କିଛି ଲୋକ ଆସୁଛନ୍ତି, ତାକୁ ମଧ୍ୟ ଚୁପଚାପ ଦେଖି ଠିଆ ହେଉଛନ୍ତି, ଚାଲି ଯାଉଛନ୍ତି। ଶହ ଶହ ଲୋକ ଆସି ଦେଖୁଛନ୍ତି, ଚାଲି ଯାଉଛନ୍ତି, କିନ୍ତୁ ଗୋଟିଏ ବି ଲୋକ ସାହସ କରି ତାକୁ ଉଠାଉନି। ତାର ଅର୍ଥ ଯଦି 5 ଜଣ ଲୋକ କିଛି କାର୍ଯ୍ୟ କରିଛନ୍ତି, 10 ଜଣ ଲୋକ ମଧ୍ୟ ସମାନ କାର୍ଯ୍ୟ କରୁଛନ୍ତି, 100 ଜଣ ଲୋକ ମଧ୍ୟ ସମାନ କାର୍ଯ୍ୟ କରୁଛନ୍ତି। ମାତ୍ର ହୁଏତ ଗୋଟିଏ କିମ୍ବା ଦୁଇଟି ଲୋକ ତା ଦେହରୁ ବାହାରି ତାକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଏ ହେଉଛି ଏ ସମାଜର ଅସଫଳତାର ସବୁଠାରୁ ବଡ଼ କାରଣ, ଯାହାକୁ 95%ରୁ ଅଧିକା ଲୋକ କରିଥାନ୍ତି। ଏ ଯୁବ ସମାଜ, ଏ ମଣିଷ ସମାଜ ତାକୁ ନିଶ୍ଚିତ ଭାବରେ ଆଜି ବୁଝନ୍ତୁ। କୌଣସି ଗୋଟେ କ୍ଷେତ୍ରରେ କିଛି ଲୋକ ଅସଫଳ ହେଉଛନ୍ତି, ଅସଫଳ ହେଲା ପରେ ପ୍ରୟାସ କରିବା ବନ୍ଦ କରୁଛନ୍ତି। ପ୍ରୟାସ କରିବା ବନ୍ଦ କରିବା ପରେ ଆଉ କିଛି ଲୋକ ଦେଖୁଛନ୍ତି ଯେ ଇଏ ଅସଫଳ ହେଇଛି ବିଜନେସ୍ କରିବାରେ କିମ୍ବା ପାଠ ପଢ଼ିବାରେ କିମ୍ବା ଜବ୍ କରିବାରେ, ଯଦି ଇଏ ଅସଫଳ ହେଇଛି ଆମେ ମଧ୍ୟ ଅସଫଳ ହେବା। ସେ 5 ଜଣ ଲୋକକୁ ଦେଖି ଆଉ 500 ଲୋକ ପ୍ରୟାସ କରିବା ବନ୍ଦ କରିଦେଉଛନ୍ତି, ଯେଉଁଠିକି ତାଙ୍କର ସମ୍ଭାବନା ଥିଲା ସଫଳତାର। ଯଦି ସେମାନେ ଚେଷ୍ଟା କରିଥାନ୍ତେ, ପରିଶ୍ରମ କରିଥାନ୍ତେ, ନିଶ୍ଚିତ ଭାବରେ ସେମାନଙ୍କ ହାତରେ ସଫଳତା ଲାଗିଥାନ୍ତା। କାରଣ ସଫଳତା ବିଫଳତା ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ଯାତ୍ରା। ଆଜି କେଉଁ ଲୋକ ସଫଳ ହୋଇଛି, କେଉଁ ଲୋକ ବିଫଳ ହୋଇଛି, ତାର ବ୍ୟକ୍ତିଗତ ଗୁଣ ଆଉ କାର୍ଯ୍ୟଶୈଳୀ ଉପରେ ନିର୍ଭର କରୁଛି। କିନ୍ତୁ ତାକୁ ଦେଖି, ତାକୁ ଅନୁକରଣ କରି ଆମେ 95% ଲୋକ ଭୁଲ କରନ୍ତି। 95% ଲୋକ ଆମେ କାର୍ଯ୍ୟ କରିବା ବନ୍ଦ କରନ୍ତି। ମାତ୍ର 1% ଲୋକ ତା ଦେହରୁ ଅଲଗା ବିଚାର କରନ୍ତି, ଅଲଗା କିଛି ଭାବନ୍ତି। ଯେ ଯେତେବେଳେ ସମସ୍ତେ ଗୋଟେ ଭୁଲକୁ ଆକ୍ସେପ୍ଟ କରିନିଅନ୍ତି, ସମସ୍ତେ ଯେତେବେଳେ ଭାବି ନିଅନ୍ତି ହଁ ଜୀବନରେ ସଫଳତା ମିଳିବା କଷ୍ଟ, ହଁ ଜୀବନରେ ବଡ଼ ଧରଣର ଚାକିରି ମିଳିବା କଷ୍ଟ, ହଁ ଜୀବନରେ ବିଜନେସ୍ କରିବା ବହୁତ କଷ୍ଟ, ଜୀବନରେ ପଇସା ରୋଜଗାର କରିବା ବହୁତ କଷ୍ଟ, ଯେତେବେଳେ କିଛି ଲୋକ ଏ ଜିନିଷକୁ ଗ୍ରହଣ କରିନିଅନ୍ତି, ଆକ୍ସେପ୍ଟ କରିନିଅନ୍ତି, ତାକୁ ଦେଖା ଦେଖି ହଜାର ହଜାର ଲୋକ ଯୁବପିଢ଼ି ସମାନ କାର୍ଯ୍ୟ ମଧ୍ୟ କରିଥାନ୍ତି, ଯାହାଦ୍ୱାରା କି 5% ଅସଫଳତା ଲୋକକୁ ଦେଖି 95% ଅସଫଳ ଲୋକ ଆପେ ଆପେ ତିଆରି ହେଇଯାଆନ୍ତି। କାହାକୁ ଦେଖି ଅନୁମାନ କରି ତା ଭଳି ହବା ହେଉଛି ଗୋଟିଏ ବିରାଟ ଭୁଲ, ଅସଫଳତାର ଗୋଟେ ବିରାଟ କାରଣ। ଆ ଭିତରୁ ନିଶ୍ଚିତ ଭାବରେ ବାହାରନ୍ତୁ। ଦୁଇଟି ଉପାୟ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମଟି, ନିଜର କମନ ସେନ୍ସ, ସାଧାରଣ ଜ୍ଞାନ ଉପଯୋଗ କରନ୍ତୁ।
କାରଣ ମୁଁ ଚାହୁଁଛି ଏ ଦୁନିଆରେ, ଏ ସମାଜରେ ଓଡ଼ିଶାବାସୀ ଉଚ୍ଚରୁ ଉଚ୍ଚ ସଫଳତା ପ୍ରାପ୍ତ କରନ୍ତୁ। ଜୀବନରେ ସବୁ ଜିନିଷ ପ୍ରାପ୍ତ କରିବା ସମ୍ଭବ। ଏ ଜିନିଷ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି। ସବୁ ସଫଳତା ପାଇବା ସମ୍ଭବ, ଯଦି ଆପଣ ଅନ୍ୟକୁ ଅନୁକରଣ ନ କରି ନିଜର ବୁଦ୍ଧି ବିବେକ ଖର୍ଚ୍ଚ କରନ୍ତି। ପ୍ରଥମଟି, ନିଜର ସାଧାରଣ ଜ୍ଞାନ, କମନ ସେନ୍ସକୁ ୟୁଜ୍ କରନ୍ତୁ। ଯଦି ସିଏ ସଫଳ ନ ହୋଇପାରିଛନ୍ତି, ମୁଁ କାହିଁକି ସଫଳ ହୋଇପାରିବି ନାହିଁ? ଯଦି ସିଏ ସଫଳ ହୋଇପାରିଛନ୍ତି, ମୁଁ ମଧ୍ୟ ସଫଳ ହୋଇପାରିବି। ସିଏ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତାଧାରା, ତାଙ୍କର ବୁଦ୍ଧି ବିବେକ ଦ୍ୱାରା ହୁଏତ ସଫଳ ହୋଇଥିବେ, ହୁଏତ ଅସଫଳ ହୋଇଥିବେ। ମୋର ଥଟ୍ସ ପ୍ରୋସେସ୍ ଅଲଗା, ମୋର ବିଚାରଧାରା ଅଲଗା, ମୋର କାର୍ଯ୍ୟଶୈଳୀ ଅଲଗା, ମୋର ଜ୍ଞାନ ଅଲଗା। ତେଣୁ ମୁଁ ନିଶ୍ଚିତ ଭାବରେ ମୋ କାର୍ଯ୍ୟ ଭଲ ଭାବରେ କରିବି, ସଫଳତା ପ୍ରାପ୍ତ କରିବି। ତେଣୁ କାହାକୁ ଦେଖି ଗୋଟେ ନୀରବ ଦ୍ରଷ୍ଟା ଭଳି ସବୁ ଜିନିଷକୁ ଆକ୍ସେପ୍ଟ କରିକି ନିଅନ୍ତୁ ନାହିଁ, ପରାଜୟକୁ ଗ୍ରହଣ କରି ନିଅନ୍ତୁ ନାହିଁ। ଏ 95% ଲୋକଙ୍କ ସହିତ ଗଣା ନ ହୋଇ ଏ 5% ଲୋକଙ୍କ ସହିତ ଗଣା ହୁଅନ୍ତୁ, ଯେଉଁମାନେ ଜୀବନରେ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ କରନ୍ତି ମଧ୍ୟ। ଦ୍ୱିତୀୟଟି, ସବୁବେଳେ ଭିଡ଼ରୁ ଅଲଗା ହେବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟର ପଦଚିହ୍ନ ଉପରେ ଚାଲିବା ପାଇଁ କେବେ ବି ଚେଷ୍ଟା କରନ୍ତୁ, ନିଜର ପଦଚିହ୍ନ କ୍ରିଏଟ୍ କରନ୍ତୁ, ତିଆରି କରନ୍ତୁ। ଅସଫଳ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ସଫଳତମ ଲୋକମାନଙ୍କର ବିଚାରଧାରା, କାର୍ଯ୍ୟଶୈଳୀ, ତାକୁ ଅନୁକରଣ କରନ୍ତୁ। ଯେଉଁ 5% ଲୋକ ଜୀବନରେ ସଫଳତାର ଉଚ୍ଚତମ ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁମାନଙ୍କ ପ୍ରକୃତ ଜ୍ଞାନ ଅଛି, ସେମାନଙ୍କ କଥାକୁ ଅନୁକରଣ କରୁ, ସେମାନଙ୍କ ପଦଚିହ୍ନକୁ ଅନୁକରଣ କରନ୍ତୁ। ଏ 95% ଅସଫଳ ଲୋକଙ୍କର କଥାରେ ନ ଆସି ନିଜ ବୁଦ୍ଧି ବିବେକକୁ ଖର୍ଚ୍ଚ କରି ଏ ଭିଡ଼ ଠାରୁ ଅଲଗା ହେଇ ନିଜର ପଦଚିହ୍ନ ସୃଷ୍ଟି କରନ୍ତୁ। ସାଧାରଣ ଲୋକ ଯାହା କରୁଛନ୍ତି, ତାଠାରୁ ଅଲଗା କିଛି କରନ୍ତୁ। କାରଣ ଯଦି ଆପଣ ସବୁବେଳେ ସାଧାରଣ ଲୋକଙ୍କୁ ଅନୁକରଣ କରିବେ, ବିଫଳ ଲୋକଙ୍କୁ ଅନୁକରଣ କରିବେ, ଆପଣଙ୍କୁ ଏ ଦୁନିଆରେ କେହି ବି ଅନୁକରଣ କରିବେ ନାହିଁ। ଏମିତି କିଛି କାର୍ଯ୍ୟ କରନ୍ତୁ, ଏମିତି କିଛି ବିଚାରଧାରା ରଖନ୍ତୁ, ଯାହାକୁ ଦେଖି ଏ ଯୁବ ସମାଜ ଆପଣଙ୍କୁ ଅନୁକରଣ କରିବ। ହଁ, ଇଏ ହେଉଛନ୍ତି ଆମର ରୋଲ ମଡେଲ। ଇଏ ଯଦି ଏ ନିମ୍ନ ଅବସ୍ଥାରୁ ଆସି ସଫଳତାର ଏତେ ଉଚ୍ଚତମ ଅବସ୍ଥାରେ ପହଞ୍ଚି ପାରୁଛନ୍ତି, ଆମେ ମଧ୍ୟ ନିଶ୍ଚିତ ଭାବରେ କରିପାରିବା। ଆଶା କରୁଛି ଏ ସୁନ୍ଦର କାହାଣୀଟି, ଏ ସୁନ୍ଦର ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ବୁଝିବେ। ଜୀବନରେ 95% ଅସଫଳ ଲୋକଙ୍କ ମଧ୍ୟରେ ଗଣା ନ ହୋଇ 5% ସଫଳ ଲୋକଙ୍କ ମଧ୍ୟରେ ଗଣା ହେବେ। ଜୀବନରେ କେବେ ବି ଏ ଭୁଲ କରିବେ ନାହିଁ। ଅନ୍ୟକୁ ଦେଖି ଅନ୍ୟର ଅସଫଳତାକୁ କେବେ ବି ସ୍ୱୀକାର କରିବେ ନାହିଁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ, ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।